ଚୁଡ଼ି ପିନ୍ଧିବ ତୁମେ ଏଟା।
କାଇଁ ଚୁଡ଼ି ଦେଇଛ?
କାଇଁ ଦେଇଛ ମାନେ ମୁଁ କାଇଁ ଦେଇଛ ମାନେ ମୁଁ ଦେଇଛି।
କିଛି ଦେଇନ, ମିଛ କଥା କୁହନି ଏଠି।
ଆପଣ ତ ଖାଇନଥିବେ ସେ ମୋମୋ, ଦେଖ ମୁଁ ସେ ମୋମୋ ଖାଇବି।
ଏଇଠି କୁହନି।
କହୁଥିଲି ନାହିଁ।
ମାନେ କିରା ଭଲ ନାହିଁ, କିରା ଭଲ ନାହିଁ।
मसाज, मुंडी मसाज।
ମୁଣ୍ଡି।
मुंडी बोलते हैं ना सिर को?
ହଁ।
ମୁଣ୍ଡ।
मुंडा।
ମୁଣ୍ଡ।
ଓଡ଼ିଆ।
ओके।
ସାଡ଼ା।
କୁଆଡ଼େ ଗଲେ ଫେରିଦେ?
କେଜାଣି, ଭଲ ନାହିଁ ପିଲାଟା। Hey guys, I'm Barsha. Welcome to our YouTube channel Barsha Sahu Lifestyle. ଚାଲନ୍ତୁ ଯିବା ମାର୍କେଟ ଆଡ଼େ। ଯେହେତୁ ମୋ ବେବି ନଥିଲେ, ସେ ଆଜି ଆସୁଛନ୍ତି, ତ ସେଥିପାଇଁ ଆମେ ମାନେ ମାର୍କେଟ ଆଡ଼େ ବାହାରିଛୁ। ଆଉ ତାପରେ ନନା ବି ଯିବ ମନ୍ଦିର। ମୁଁ ଭାବୁଛି ମୁଁ ବି ତା ସହ ଯିବି ଭାରି, ଟିକେ ମନ୍ଦିର ଦର୍ଶନ କରିଦେବି। ଆଉ ଯାହା ଯାହା ବି ସବୁ ଜିନିଷପତ୍ର କିଣାକିଣି କରିବାର ଅଛି, ସେସବୁ ଜିନିଷ ବି କିଣାକିଣି।
ଶୀତ ଦିନ, ଶୀତ ଦିନ ହେଲା।
ତ ଯାହା ବି ସବୁ ଜିନିଷପତ୍ର କିଣାକିଣି କରିବାର ଅଛି, ସେ ସବୁ ଜିନିଷକୁ ବି କିଣାକିଣି କରିବା। ଆଉ ତାପରେ ମୋ ବେବି ଯେତେବେଳେ ଆସିବେ, ସେ ବି କଲ୍ କରିବେ ଆସିଲା ପରେ। ଆଉ ଯାହା ଯାହା ବି ସବୁ ହେଉଛି, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା, ଫାଷ୍ଟ ଯାଇକି ଆଗ ମନ୍ଦିରରେ ଦର୍ଶନ କରିନେବା।
ବର୍ତ୍ତମାନ ବର୍ଷା ଦେଇ ଯାଉଛି ତାଙ୍କର କ'ଣ ଆଣିବା ପାଇଁ ଜିନିଷ, କ'ଣ କି?
ହଁ, ଯୋଉ ମୋ ଜିନିଷପତ୍ର ଟିକେ ଆଣିବା।
ହଁ, ମାନେ ଲେଡ଼ିଜ୍ କର୍ଣ୍ଣର, ଲେଡ଼ିଜ୍ କର୍ଣ୍ଣର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ଏବେ ବର୍ଷା ଦି ଏଠି ଭୋଗ ଧରିକିନା ଟିକେ ଦର୍ଶନ କରିଦେବା। ବର୍ତ୍ତମାନ ଦର୍ଶନ କରିକି ଆସିଲେ ଭାବି। ତ ବର୍ତ୍ତମାନ ନନା ଏଇନା ଦର୍ଶନ କରିସାରିଲେନି, ତ ବର୍ଷା ଦିନେ ଭୋଗ ଖାଉଛନ୍ତି ମାଲପୁଆ।
ମୁଇଁ ଆଗତିରିଆ ଏଇନା ଦର୍ଶନ କରିସାରିଲିନା କେତେବେଳେ ମୁଇଁ ବଇନା।
ତମେ ଆଗ ଆଗ ଆଗ, ତମେ ଗ୍ରାହକ ମାନେ ଭକ୍ତ, ବଡ଼ ଭକ୍ତ, ତମେ ଆଗୁଆ ଭକ୍ତ।
କାଲିକି ବି ପଡ଼ିଥିଲା।
ତିନି ଥର ପକେଇଲନି ଫୋନ?
ଏଇ ଫୋନଟା ଆଜି ତିନି ଥର ପଡ଼ିଲାନି, କେବଳ ତାର ଏଇ ସାଇଡ୍ରା ଯୋଗୁ ବଞ୍ଚି ଯାଉଛି ଏ ଫୋନ, ଏଇ ଆଣ୍ଡ୍ରଏଡଟି। ଆଉ ଆଇଫୋନଟା ମୁଁ ପକଉନି କେତେବେଳେ। ଏଇଟା କିନ୍ତୁ ହାତରୁ ଅଟୋମେଟିକ ଖସିକିନା ପଡ଼ିଯାଉଛି। ଆଉ ଯୋଉ କାଲିକି ମୋ ଉପରେ ପୁରା ଫଡ଼କିନା ପଡ଼ିଲା, ଖାଲି ଯାହା କାଚ ଭାଙ୍ଗି ଯାଉଛି, ଯାଉ ସାଇଡ୍ରା ବଞ୍ଚି ଯାଉଛି ମୋର।
ତ ବର୍ତ୍ତମାନ ଆମର ବର୍ଷା ଦିଗର କଫି।
ମୋର ନୂଆ ନୂଆ।
ବର୍ଷା।
କେତେ ଗୁରେ ମୋର ଆଙ୍କେଲ, ଏ ସରି, ହାତର ଆଙ୍କେଲ ବି କେତେ ଗୁରେ ମେଞ୍ଚାଡ଼େ ବ୍ରେସଲେଟ୍।
ବ୍ରେସଲେଟ୍। ଆଜ୍ଞା।
Cheers, cheers, cheers. Cheers. ତମେ ଦି ଜଣ ଚା।
Thank you. Guys, Ashwini ବହୁତ ଦିନ ପରେ ଫେରୁଛନ୍ତି ବିଦେଶରୁ, ତ ତାଙ୍କ ସହ ଟିକେ କଥାବାର୍ତ୍ତା ହବା, ବିଦେଶ ଲୋକ। ଗାଇଜ, ବର୍ଷା ଦି ଖାଲି ରାଗୁଛନ୍ତି ଏବେ ମୋ ସହ, ୟାଙ୍କ ସହ ଗୋଟି ମୋର। କଣ ହେଇଛି?
ତ ସାଙ୍ଗମାନେ, ଏବେ ଏ ପିଲାଟା
କୁଆଡ଼େ ଗଲେ ଫେରିଦେ?
କେଜାଣି, ଭଲ ନାହିଁ ପିଲାଟା। ଯେତେବେଳେ ଆଇବ, 5 ଦିନ ପରେ ବି ଆସୁଛି ଦିହି। ଏଠି ଦେଖ କେତେ ଚାଲି ବୋପା।
ନା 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 ନା। କଣ କହିବ 5 ଦିନ ପରେ? 5 ଦିନ ନାଇଁ ତ 3 ଦିନ। କିଛି କହିବେନି। ହଉ, ହେଲା। ଆଉ କଣ ବିଦେଶୀ ଲୋକ, କଣ ଟିକେ ଦେଶୀ କଥା କୁହ।
ମାନେ ବସି ବସି ମୋ ମୁଣ୍ଡ ପୁରା ବିନ୍ଧୁଛି।
କହୁଥିଲି କି ନାହିଁ?
ମାନେ
ଭଲନି।
କିରା ଭଲ ନାହିଁ, କିରା ଭଲ ନାହିଁ, କିରା ଭଲ ନାହିଁ, କିରା ଭଲ ନାହିଁ।
କଣ ଯେତିକି କାମୁଡ଼ିଛି ତାଠୁ ଅଧିକା ଲିପଷ୍ଟିକ୍ ଅଛି। କହିଲି କି ଏ ପିଲାଟା ଭଲ, ଯେତେ ଦିନର ବି ଆଇଲେ। ଆଉ କି ତାଠୁ ଅଧିକା ଆଉ କଣ କହିବି? ଯେତେ ଦିନ ରହିଲେ ବି ଅନ୍ୟ କିଛି ନାହିଁ।
ହଉ।
ଭୋକ ଲାଗିଲାଣି ମତେ, ଶୋଷ ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି।
ମତେ କିଆ ପିଟୁଛ, ତାରିଫ କରୁଛ ମତେ କିଆ ଦେଖ।
ଏ କୋଉଠିରେ ପିନ୍ଧିବା ଜାଗାରେ ହାତରେ ପିନ୍ଧିଛ।
ମାନେ କହିଲି ଦେଖ, କିଛି ଦେଖ, ନୂଆ ପିନ୍ଧିଛି।
ଦେଖୁଛନ୍ତି ଗୋଟେ ରେଡି ତ ଆଉ।
ମାନେ ଦେଖିଲି ଯେ ପୁଣି ଆଉ କଣ କହିବି ପୁଣି କୁହ। ଦେଖିଲି, ଦେଖିଲି, ଦେଖିଲି। ପାଣି ଅଛି।
କେତେ ଆଣିଛନ୍ତି ଯୋଉଟା ଭୁବନେଶ୍ୱରରୁ, ଦେଖିନୁ କି ଜୁଡ଼ିଓରୁ?
ହଁ।
ଜୁଡ଼ିଓ ଏବେ ଖାଲି ବେହୁଦା ଜ୍ୟାକେଟ ଫ୍ୟାକେଟ ବନଉଛି। କିରା ପାଇଁ କହିଲୁ କି ବନଉଛି କହିଲୁ ଭୁବନେଶ୍ୱର।
ଅସୁନା ଏନେ ପୁରା ମୁମ୍ବାଇ ଡ୍ୟାନ୍ସର ଭଳିଆ ଦେଖାଯାଉଛି ଆଉ।
ପ୍ୟାଣ୍ଟ।
ୟୋ।
ବେବି।
ମୁଁ ଦେଖେଇଲି ବିଲା।
ଭଲ ଲାଗୁଛି ଏଟା? କେମ ପଇସା ନଷ୍ଟ କରୁଛ ଖାଲି ଏରା ଆଣିଛ।
ମାନେ ଭଲ ଲାଗୁଛି, କିନ୍ତୁ ପଇସା ନଷ୍ଟ କରୁନି।
ପଇସା
ଭଲ ଲାଗୁନି, ତମକୁ ଦେଖେଇଲି, ଭଲ ଲାଗୁଛି କି ନା କିଛି?
ଭଲ ଲାଗୁଛି, ତମକୁ ମନା କଲି, ମନା କରିଥିଲି ବୁଝିଲେ।
ଦେଖ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ତମକୁ। ତମକୁ ତ ରୂପାର ଚୁଡ଼ି ପିନ୍ଧ, ତମେ ଏରା କେନ?
କାଇଁ ଚୁଡ଼ି ଦେଇଛ?
କାଇଁ ଦେଇଛ ମାନେ କାଇଁ ଦେଇଛ ମାନେ ମୁଁ ଦେଇଛି।
କିଛି ଦେଇନ, ମିଛ କଥା କୁହନି ଏଠି।
ବେବି।
ରୂପାର ଚୁଡ଼ି ଦେଇଛ?
ମୁଁ ଦେଇନି, ଜିନିଷ ଦେଇନି।
ରୂପାର ଚୁଡ଼ି ଦେଇଛ?
ହଉ ଆଉ।
ଆଣିଦବା ପାଇଁ କହିଛି, ଆକ୍ଚୁଆଲି ଦେଇଛନ୍ତି ଯେ ଆଣିଦବା ପାଇଁ ମୁଁ ହଜାର ଦିନ କଲେ ଦଉନା କି ରାମ। ନା ଲୋ, ମୋ ବେବି ଦେଇଛି, ମିଛ କହିବିନି।
ସତ ମିଛ ହେଲେ ବି କହିବାକୁ ପଡିବ।
ନା, ସତ କଥା, ମୋ ବେବି ଦେଇଛି, ମୋ ପାଇଁ ଆଣି ଦେଇଛି।
ଦେଇନି ମାନେ ମୁଁ ଜିନିଷ ଦେଇଛି, ସେଇଟା ତମେ ଆଣିବ, ମାନେ ପଇସା ଦିଆ ହେଲେ କି ନେଲା ଏଟା ଭୁଲ।
ମୁଇଁ କହିଛି ନିଜେ ତମେ ଯାଇକି ଆଣିଦବ, କିନ୍ତୁ ତମେ ଯାଇକିନା ଯେହେତୁ ଆଣିଦଉନ।
ହଉ, ମୁଣ୍ଡଟା ଟିକେ ମାଡ଼ିଯିବ ଆସୁ।
ଦେଖିଲ, ଆଇଲେ ଯୁଆଡୁ ଆଇବେ ଖାଲି ମତେ କାମ କରିବେ, ଭଲ ପାଇବା ପାଇଁ ନାହିଁ। ଖାଲି କାମ କରେଇଲା ବେଳକୁ ଆଇଲେ ଦେଖି ହଗ୍ କରିଦେବି, ଟିକେ ଭିଡ଼ି ଦେବି ନା, ଗୋ ଆଉଟସାଇଡ୍।
ନାଇଁ, ମାଗଣା ପାଇକିନା ଏଟା ବାଣ୍ଟୁଛନ୍ତି, ପୁଣି ମାଗଣା ପାଇଛି, ପୁଣି ଆମକୁ ମାଗଣା ବାଣ୍ଟୁଛନ୍ତି।
ତୁ ହେଟା ପୁଣି ଜଣେଇବୁ ନାଇଁ?
ତମେ କହିଲ ନା ଗାଇଜ, ଆମର ବନ୍ଧୁଗଣ ନା ସେମାନେ ବନ୍ଧୁ ତ ସାଙ୍ଗମାନଙ୍କୁ ଜଣେଇବା ଦରକାର। କେ ଏଇଠେ ଏ ମୁଡା ଏଟା ଏଇଠେ ଇଏ ରଖିବା ପାଇଁ, ଆଙ୍ଗୁଠି ଗେଞ୍ଜିବା ପାଇଁ।
ଆଙ୍ଗୁଠି ଗେଞ୍ଜିବା ପାଇଁ ନାହିଁ, ଏଟା ରବରଟା।
ଏ ତଳଟା ଯୋଉ କଣାଟା।
ରବରଟା ପେନ୍ ନେବି।
ଏ କଣାଟା।
ତୁ ଜାଣିନୁ ଟ୍ୟାଲେଣ୍ଟେଡ ଗାଇ
ପାଠ ପଢିଲେ ସିନା ତମେ ଜାଣିବ।
ତୁ ଜାଣିନୁ, ପାଠ ନ ପଢିତିସ୍, କଲେଜ ଯାତିସ୍ ନା ତୁ କ୍ୟା କରତିସ୍ ରେ?
ପାଠ ପଢିସ୍।
କଲେଜ ଯାଇକି ଖାଲି
ଜୀବନରେ କେବେ ପାଠ ପଢିନି। ତୁ ପାଠ ପଢିସ୍?
ନ ପଢିଥିଲେ ମୁଁ ଏଇଟା ଖାଇଥାନ୍ତି।
ତୁ ପାଠ ପଢିସ୍?
ଦେଖ।
ନା, ଓଲେ ଛୋରି ପଟା।
खाली थोड़ी बताता है, खाली थोड़ी बताता है, वो बताइए कोई पढ़ता है? खाली थोड़ी बताता है।
बताइए, आजकल कोई
କିଏ ଗୋଟେ କିଏ ଗୀତଟେ ବି ବାହାର କରିଦେଲା। ମୋ ଦୋକାନରେ ବିଲ୍ ଫିଲ୍ ଲେଖିବା ପାଇଁ ପେନ୍ ଗୋଟେ ବାହାର କରିବି।
ବ୍ଲୁ କଲର ଟିକେ ଧଇଲେନି ଆଉ ଏଇଟା ପୁରା ଚକ୍ କରୁଛି ଆଉ।
ଏ କଲରଟା ଭଲ ଅଛି।
ଏଟା ରଖିଦ, ତମ ଘରେ ତ ପେନ୍ ଖୋଜିଲା ବେଳକୁ ଶଳା 7 ଦିନ ଲାଗୁଛି। ହଁ, କାଗଜଟା ବି ଖୋଜିଲା ଦୋକାନକୁ ଦୌଡ଼।
ଆଉ କେହି ପାଠ ପଢୁନାହାନ୍ତି।
ନା, ତମେ ବୋଧେ ପଢୁନ।
ଏକ୍ଜାମରେ କିଣି
ଆଉ କେବେ ଜୀବନରେ ପଢିନି।
ଏଇ ଦେ।
କୋଉଟେ ଖତରା ମାଇଲ।
କୁକୁର
ଏ ମୁଣ୍ଡରେ ଚିଟି ଧର ରେ, ଚିଟି ଧର, ଚିଟି ଧର। ତ ସୁନାଇ ବର୍ତ୍ତମାନ ପୁରା ବ୍ୟସ୍ତ, ପୁରା ଫୁଲି ବ୍ୟସ୍ତ, ବିଦେଶୀ ଲୋକ ତ। ଏଇପଟେ ଇଏ ବି ବ୍ୟସ୍ତ, ସେ ସେପଟେ ପୁଣି ହ୍ୟାଲୋ, ମୁଁ ବି ବ୍ୟସ୍ତ ବ୍ଲଗିଂ କରିବାରେ ଭାଇ। ଆଉ ଏଇ ଗୋଟେ ଇଏ ଗାଇଜ ମୋର, ରୁହ ଟିକେ ଏଡି କରିଦିଏ। ଗାଇଜ, ଇଏ ମୋର ଆସିଷ୍ଟାଣ୍ଟ ଗୋଟେ ତ ଏଇ ତାକୁ କହିଲି ଗୋଟେ ଟିସୁଟେ ଆଣେ, ତା ଟିସୁ ନଥିଲା ବୋଲି କହିଲି ପେପରଟେ ହେଲେ ଆଣିବୁ। ଏଇଟା ଏଡ଼େ ବୋକା, ଏଡ଼େ ବୋକା, ପୁଣି ଆଣିବ କହୁଛି ଟିସୁ ସରିଗଲା, ପେପର ଆଣିବି କି, ପେପର ଆଣିବି କି?
ଏଗୁଡ଼ା ଖାଲି ମିଛ କହୁଛି ହେଲା।
ଏଗୁଡ଼ା ଖାଲି ମିଛ କହୁଛି, ତମେ ଟିକେ ସିଧା ସଳଖ ବାଟ କର।
ମୁଇଁ କହିକିନା ଆସିଲି ମୋ ବେବିକୁ ଯାଉଛି ମୁଁ ଦେଖା କରି, ମୋ ବେବି ଏତେ ଦିନ ପରେ ଆଉଛନ୍ତି ବୋଲି। କିଛି ଲାଭ ନାହିଁ।
ଖାଲି ବେବିକୁ ଭଲ ଲାଗୁନି।
ହଉ, ଭଲ ଲାଗୁନି, ଘରକୁ ଯାଅ, ଘରକୁ ଯାଅ। ମୁଁ ଚକୋଲେଟ୍ ତମେ ନା ହଉଲେ।
ଏଟା ବାଇଆ ହେଇଯାଉଛନ୍ତି, ମୁଣ୍ଡ କାମ କରୁନି, ମୁଣ୍ଡ ବାଡେଇ ଦଉଛନ୍ତି, ବେଡରୁ ଗଳି ପଡୁଛନ୍ତି ମିଛିଟାରେ।
ବେଡରୁ ଗଳି ପଡୁଛି ନାହିଁ, ତମେ ନା ହଉଲେ ମୁଁ ଟୋଟାଲ ମାର୍କେଟ ବି ଆଉନି। ଦେ ଭାଇ ହେରିକା ୟାକୁ ଫୋନ କରନା।
ମତେ ଦେ ଭାଇ କହୁଛି।
କେହି ଆଉନ ଯେ।
କାଲି ଆମେ ଆଇନଥିଲୁ ଯେ ମତେ ଆଜି ସକାଳୁ ମେସେଜ ଦେଇକି, ଦେ ଭାଇ, ଏ କାଲି କଣ ଆଇଲନି ଯେ? ମୁଁ କହିଲି ଶୀତ ହଉନି କି ତମ ଆଡେ? କହିଲି ଶୀତ ଯୋଗୁ ବୋଲି।
ଚାହା ସେଲିଂ ହଉନି, ଆମେ ଟିକେ ଅଧିକା ଚାହା।
ଆଡୁ ଆଉ ହେଇଛୁ କ ଆଉ।
ତମେ ଯୋଉ ଦିନଠୁ ଗଲ ନା ସେଦିନଠୁ ଆଇନୁ ନା ରେ? ଗୁରୁବାର, ଶୁକ୍ରବାର, ଆଜି ଆଇଲୁ, ତମେ ଆଇଲ ବୋଲି ଆଜି ଆଇଲୁ। ଆଉ ତାପରେ ତ ମଙ୍ଗଳବାର ଦିନ କରିବା ପାଇଁ ଗୋଟେ ଠକ ମାରିଥିଲି, ଯାଇନଥିଲି। ତାପରେ ବୁଧବାର ଦିନ ଇଏ ହେଠୁ ତା ପରଦିନ ପଳେଇ ବୋଲି ଇଏ ସେଦିନ ମନା କଲେ, କହିଲେ ତମେ ଆଜି ବି ଯାଅନି। ସେଦିନ ବି ଆଉ ଯାଇନଥିଲି ଯେ। ତାପରେ ଖାଲି ସୋମବାର ଦିନ ଯାହା ଖାଲି ଜିମ୍ ଯାଇଛି ଏ ସପ୍ତାହଟା ଯାକ। ଆର ସପ୍ତାହରେ 3 ଦିନ ଛୁଟି ମାରିଥିଲି, 2 ଦିନ କି 3 ଦିନ ଯାଇଥିଲି।
ହ୍ୟାଲୋ।
ମୋ ବୋଉ ମତେ ଆଜି କହୁଛି ତୁ ପୁଣି ମୋଟା ହେଲୁ।
ଜିମ୍ ଯାଉନ ବୋଲି?
ଜିମ୍ ଯାଉନୁ ବୋଲି।
ଖାଲି ଆର ଗାଇଜ ଟୁ ଟୁ କଣ ଫୋନ ଯାଉଛି, କାହିଁକି ଆସେ ଏଇଟା ମତେ କହିବେ ଟିକେ ତ। ମୋ ବେକରେ ଗୋଟେ ପିମ୍ପଲ ହେଇଯାଏ ନାଇଁ?
ତୋ ବେକରେ ହେଇଛି?
ହଁ।
ଏଟା ଟନସିଲ ହେଇଛି।
ହଁ, ଟନସିଲ ବିଲେ। ଶୁଣୁ ଶୁଣୁ ରାଜା, ଶୁଣୁ, ଏଇଟା ଛୁଁ ଟିକେ, ଚିପି ଦବୁ।
ଏଇଟା?
ଚିପି ଟିକେ।
ଏଇଟା?
ଏଟା ନାହିଁ ରେ, ଏଇଟା ଦେଖ।
ହଁ, ରହ ରହ।
ବର୍ତ୍ତମାନ ଆମେ ଗୋଟେ ମେଳାରେ ଅନୁଗୁଳରେ ପଡ଼ିଛି, ବୁଲିବା ପାଇଁ ଆସିଅଛୁ। ବର୍ଷା ଦି ଆଉ ନେଇ ଖୁସି ହଉଛନ୍ତି, ଏଠି ମଟର ସୁପ୍ ମିଳୁଛି ବୋଲି। ଖାଲି ପିଆଜକୁ କାକୁଡ଼ି ଅଛି ଖାଲି। ଗାଇଜ, ମାନେ ମଟର ସୁପ୍ ପିଇ ଆଇଛନ୍ତି।
ମୁଇଁ ନାହିଁ ଭାଇ।
ପିଇବ ବର୍ବାଦ।
ଯୋଉ ଆମେ ଏବେ ଆକ୍ଚୁଆଲି ଆମର ଏଠି ଗୋଟେ ମେଳା ପଡ଼ିଛି ବିଜୁ ମଇଦାନ ତ ସେଇଥିପାଇଁ ଆମେ ଟିକେ ଦେଖିବା ପାଇଁ ଆସିଲୁ। କହିଲୁ କି ଚାଲ ଟିକେ ଦେଖିଦେଇକିନା ଆସିବା, ଏକ୍ସପ୍ଲୋର କରିବା, କ'ଣ କ'ଣ କିଣିବାର ଅଛି ସେସବୁ ଜିନିଷ ନେଇକି ଆସିବା। ସେଇଥିପାଇଁ ବ୍ୟାଗରେ କେନ୍ ଥୋଇବୁ?
ଦେଖ, ଏଇ ଦିଅ, କେତେ ଟଙ୍କାରେ କହିଲ?
ଏ ଭାଇ, କେତେ ଟଙ୍କାରେ କହିଲ? କୁହା କୁହି ନାହିଁ, କୁହା କୁହି ନାହିଁ।
ଆମ ପାଇଁ ହେଲେ
ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍। ଏଟା ଖଟା ଝୋଳ।
ଖଟା ଝୋଳ ଏଟା। ଆଳୁ ଅଛି, ମଟରର ନା?
ଆଳୁ ଆଉ ଖଟା ଆଉ ସାଲାଡ ଝୋଳ।
ମଟର ହଉଛି ନାଇଁ ନାଇଁ।
ପଇସା ନେବିନି। ହଁ, କୁହ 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 କୁହ।
ମତେ କହିଲା ମାନେ ମୁଁ ପକେଇଦେବି ନିଆଁ।
ନିଆଁ ପକେଇଦେବେ ହେଲା। କୁହ କୁହ, କିରା କହୁଥିଲୁ?
ବେବି ପୁରା ଦେଖ, ପୁରା ହିପ୍ ହପ୍ ଗେଟଅପ୍ ରେ ଆଇଛି, ମାନେ ହିପ୍ ହପ୍ ଯୋଉମାନେ ଡାନ୍ସ କରନ୍ତି ହେଲା, ଟିକେ ଆଗକୁ ପଳେଇବା, ପକେଇ ପକା ଦେବେ, କିନ୍ତୁ ହିପ୍ ହପ୍ ର ଜାଣିନାହାନ୍ତି।
ବେବି ଆଉ କହିଲେ ବେବି ଶୁଣିବନି ଏଟା।
ହଉ, ଚାଲ ବୁଲିବା।
ଗୋଟେ ବୟ ବୟ, ତମେ ହଉଛ ସେଇଥିପାଇଁ ବୟ ନୂଆ ନୂଆ।
ହଉ, ଚାଲ ଭିତରକୁ ଯିବା ଆମେ। ଯାତ୍ରା ମେଳା ପଦା ବୁଲି ଅଛୁ।
ୱିଣ୍ଟର ପାଇଁ ମେଳା ପଡ଼ିଛି।
ୱିଣ୍ଟର ମେଳା।
ଲୋଟା ଚିନା ମାଟି।
ଚିନା ମାଟିରା।
କଣ ବତରି ଯାଇଥିବ?
ତମେ ଗାଣ୍ଡୁ ଜାଣିପାରୁନ ଆଉ।
ବର୍ଷା ହଉଛି ନା, ବତରି ଯାଇଥିବ କାଳେ।
ମୁଇଁ ସେ ଆଣିଆ ହେଲା, ଏମାନଙ୍କୁ ମୁଇଁ ସବୁ ପାଠ ଶିଖଉଛି। ନାଇଁ, ଏଇଟା କି ମାଟି ଜାଣିଛ ନାଇଁ? ଆମର ସବୁ କିଛି ପଡ଼ିଅଛି, ଯେମିତି କି ଖାଇବା ଜିନିଷ, ଖେଳନା ଜିନିଷ, ହରେକ ମାଲ ଜିନିଷ।
ଆଉ କିଛି ନାହିଁ।
ଏଇପଟେ ଭେଣ୍ଟି।
କମେଡି କରି କରି ମାଙ୍କଡ଼ ପରିକା ହସେଇବେ।
ହଁ, ତାପରେ ଏଇପଟେ ଖେଳନା, ପୁଣି ଗୋଟେ ଲୁଗାପଟା, ଏପଟେ ଏଇରା କଣ କି ପାପୁଛା, ବ୍ଲାଙ୍କେଟ, ଏ କଣ ବହୁତ ଗୁଡେ ଜିନିଷ। ଏଟା ପ୍ୟାଣ୍ଟ ବି ମିଳୁଛି। ଖାଇବା is very very important.
ଏଇଟା ହଉଛି ଏଇ ପଟକୁ ଆରେ ଭାଇ।
ଏଇପଟିକି ଆସ ଭାଇ ତମେ।
ଏପଟିକି ଲାଇଟ୍।
ଦେଖିଲୁ ମତେ କେତେଥର ଏଇ ସେମ୍ ଜିନିଷ କଲା କି ନାହିଁ?
କୁହ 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 କୁହ।
ବେଶୀ ସର୍ଟ ପଇଲା ନାଇଁ, ବୁଲିକିନା ଗଲୁ ଯେ। ଏଇଠୁ ଏଇଟା ଖାଇଲୁନି, ବୁଲିକିନା ହେଇ ପଡ଼ିକି ଯୋଉ ଆଇଲୁ ସର୍ଟ ପଇଲା ନାଇଁ?
ୟେସ୍।
ତ ଆକ୍ଚୁଆଲି ଏଇଟା ଆମର ଏଇଠି ପଡ଼ିଛି ବିଜୁ ମଇଦାନରେ, ୱିଣ୍ଟର ପାଇଁ ମେଳା ପଡ଼ିଛି। ତ ଆପଣମାନେ ଆସନ୍ତୁ, କେତେ ଦିନ ପାଇଁ ଅଛି?
ୱିଣ୍ଟର ଜିନିଷ କମ, ଡ୍ରେସ୍ ପ୍ୟାଣ୍ଟ ଅଧିକା।
ମାନେ ଅଲଗା ଜିନିଷ।
ସବୁ ଜିନିଷ ପଡିଛି।
ଭାଇ,
ହେ ଯେ ୱିଣ୍ଟର ଟୋପି ମିଳୁଛି।
ଶୀତକାଳୀନ।
ହେ ଗ୍ଲୋଭ୍ସ, ଗ୍ଲୋଭ୍ସ ଅଛି ନାଇଁ? ଗ୍ଲୋଭ୍ସ ଆଣିଦେଲେ କି ଗ୍ଲୋଭ୍ସ?
ଗ୍ଲୋଭ୍ସ ସେ ଆଜି ଆଇ ଯେତିକି କିନି ଆଣିଦେବେ। ସେ କହିଲେ ବୋଲେ ଆଇଲା ପରେ ଆଣିଦେବେ।
ଶୀତ କମିଯିବ, ଆଇଆ ପରେ ହବ, ଆଉ 2-3 ଦିନ ପରେ।
2-3 ଦିନ ପରେ ହବ।
ହଉ।
ଆକ୍ଚୁଆଲି ଏଇଟା ମାନେ ଶୀତ ପାଇଁ ମେଳା ପଡ଼ିଛି। ଯେମିତି ସବୁବେଳେ ଛୋଟ ମୋଟ ମେଳା ପଡ଼େ ନା, ସେଇଭଳି ଏଇଟା ଟିକେ ଛୁଟିଆ ଏଇଥର ପଡ଼ିଯାଇଛି, ମାନେ ପୁରାପୁରି ପଡ଼ିଆଟା ଯାକ ପଡ଼ିନି। ଏଇଟା ଗୋଟେ ଛୋଟ ମୋଟ ମେଳା ପଡ଼ିଛି, ତ ସବୁ ଜିନିଷ ମିଳୁଛି, ଯାହା ଯାହା ଘରର ଗୋଟେ ସାମଗ୍ରୀ ଦରକାର ସବୁ ଜିନିଷ।
ଖେଳନା।
ହଁ, କିନ୍ତୁ ମୁଁ ରେଫର କରିବି କି ନ ନେବା ପାଇଁ।
ହଉ, ଯୋଉଟା ମାନେ ପୁଣି ଗୋଟେ ଗୋଟେ ଜିନିଷ ମିଳିବ।
ଗୋଟେ ଗୋଟେ ଜିନିଷ ଯୋଉଟା କି ଖାଲି କେବଳ ଏଇ ଜାଗାରେ ହିଁ ମିଳିପାରିବ, ତ ସେଇ ଜିନିଷ ନେଇପାରିବ।
ନନା ପାରେ ନା କହିଆଡେ।
ସେଇପଟକୁ ଯିବା।
ହଉ, ଚାଲ।
କରିବେ ବୋଲି ଯାଉଛନ୍ତି, ମାନେ ଫ୍ୟାମିଲି ପାଇଁ ପ୍ରିପେୟାର କରିବେ ବୋଲି।
ଫ୍ୟାମିଲି ପାଇଁ ସେ ପ୍ରାଙ୍କ କରିବା ପାଇଁ ଏଟା ଜିନିଷ ଖୋଜି ଯାଉଛନ୍ତି। କହିଲା ଫ୍ୟାମିଲି କରି ଯାଉଛନ୍ତି ଇଆଡ଼େ।
ଫ୍ୟାମିଲି ପାଇଁ ଜିନିଷ କିଣିବା ପାଇଁ।
ଆରେ ଆମେ ମ୍ୟାରେଜ ପାଇଁ ଗଲୁ।
ଓ ମୋ ଏଇଟା କଣ ମୋମୋ ତ? ସେଉ ମୋମୋ ଏଟା ବୋଧେ।
ଜୀବନ ପ୍ରଥମ ଥର।
ସେଉ ମୋମୋ ଆପଣ ତ ଖାଇନଥିବେ ଆଉ।
ଖାଇନଥିବେ, ସତରେ।
ଏଇ, ଆପଣ ତ ଖାଇନଥିବେ ସେ ମୋମୋ, ଦେଖ ମୁଁ ସେ ମୋମୋ ଖାଇବି।
ଏଇଠି କୁହନି।
ଆପଣ ମାନେ ଖାଇନଥିବେ, ତମେ ଟୋଟାଲ ଖାଇନ।
ନା, ମୁଁ ତୋର ଖାଇବା ପାଇଁ ଚାହୁଁନି।
ଭଲ ଲାଗୁଛି ଦିଦି? ଭିତରଟା କେମିତି, ଭିତରଟା କେମିତି? ଶାଗୁଆ ଶାଗୁଆ ଦେଖାଯାଉଛି ତ।
ଭେଜ।
ଫୁଲକୋବି ପକେଇଛି ଭିତରେ। ହଉ ଗାଈ, ଯେ ମଣିଷ କହ, ସବୁ ପାଣି ଫାଣି ପଡ଼ିଛି, କିଛି ମାନୁନାହାନ୍ତି, ଡେଇଁ ଡୁଆଁକିନା ଖାଇ ଖାଇ ଆଉଛନ୍ତି।
କିରା ଗୋଟେ ମତେ ଲେଖିକିନା ମେସେଜ କରିଛ ମୁରୁକିନି କିରା। ଓହୋ, ମାନେ ଯୋଉ କହୁଛି ଏଟା କିରା ଗୋଟେ ମତେ ମେସେଜ କଲେ।
ବର୍ଷା ଦି ବର୍ତ୍ତମାନ ଆସୁଛନ୍ତି, ତାଙ୍କ ପାଇଁ ଚପଲ ସୁଜ୍ ନେବେ ବୋଲି ବୋଧ ହୁଏ। ସାଇଜର ଚପଲ ନାହିଁ ଏଠି।
ବ୍ରାଣ୍ଡ ବ୍ରାଣ୍ଡ ମାନେ ଗୋଟେ କଣ କହିଲ?
ଯାତ୍ରା।
ଗୋଟେ ଷ୍ଟାଇଲ ମାରିବା ପାଇଁ ଗୋଟେ ଭଲ ଲାଗେନି? ମୋ ବେବି ମତେ ଏରାକରୁ ଦିଅନ୍ତି ଯେ, ମାନେ ଏମିତି ଖାଲି ନିଅ, ମାନେ କେବେ କେମିତି କାଜୁଆଲ କୋଉ ଆଉଟଫିଟ୍ରେ ଭଲ ଲାଗିବ ବୋଲି। ବଡ଼ ଦେଖାଯାଉଥିବି ତ।
ଏ ପ୍ରଭୁ!
ବେବି, ଗୋଟେ ନେବି।
ଏ ପ୍ରଭୁ, ଏଇରା ଏଇନା ଶୁଙ୍ଗୁଛୁ ଏଇନା କର୍ପୂର ଯେତେ ଶୁଙ୍ଗୁଛୁ ଇଏ ମୁଣ୍ଡ ଖରାପ। ଏଇ ଯେ ଗୋଟେ ପଡ଼ିଛି ମସାଜ ଫସାଜ, ହାତ ଦେଖା ଦୁଖି ସବୁ କିଛି ଗୋଟେ ପଡ଼ିଛି, ବଢ଼ିଆ ଲାଗୁଛି ଦେଖ ଯଦି।
ଏଟା କଣ ଯୋଉଟା ମାଗଣା
ଏ କଣଟା ଏଟା ଆକ୍ଚୁଆଲି? ଓହୋ, ଏଟା ଟର୍ଚ ଫର୍ଚ ଏଠି ସବୁ କିଛି ଇଏ ସବୁ ଦେଖୁଛି ଇଏ।
କଣ ହଉଛି? ମସାଜ?
मसाज, मुंडी मसाज।
ମୁଣ୍ଡି।
मुंडी बोलते हैं ना सिर को?
ହଁ।
ମୁଣ୍ଡ।
ମୁଣ୍ଡ।
ଓଡ଼ିଆ में।
ଏଇ तेरा मुंडी किधर है? ହଉଛି ହଉଛି।
फैट को भी रिड्यूस करेगा, खाली पेट यूज करोगे अर्ली मॉर्निंग।
ଭାଇବ୍ରେଟରଟା ଖାଲି ଲାଗିଛି।
ହଁ, ତ କରିପାରୁଛି। मुंडी में दबा के मारना, मुंडी है कितने हिला देगा। ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ୱିଣ୍ଟର ଜିନିଷ ଦେଖିବା ପାଇଁ। ୱିଣ୍ଟର ନବ କି କ୍ୟାଫେ ଏବେ?
ଏରା ମତେ ହବ କି ହବନି ମତେ।
ହେଇଠି ବଡ଼ ମୁଣ୍ଡଟା।
କୋଉଟା ବେ? ବଡ଼, ମୋ ମୁଣ୍ଡଟା ବଡ ନା।
ତମେ କହୁଛ ହବନି କହିଲେ, ମାନେ ବଡ଼ ମୁଣ୍ଡ ମାନେ ବଡ଼ଟା ହବନି କି?
ଭଲ ଲାଗୁନି।
ଯେଠି ପ୍ରବଳ ପାଣି, ଖାଲି ଡେଇଁକି ଯିବାକୁ ପଡୁଛି।
ଭିତର ଆଡେ ଯିବାନି ବେବି।
ସେଇଟା ତମ ଇୟରିଂ ହରକା ଅଛି, ଦେଖିବ।
ଇୟରିଂ ମୁଁ ନେବିନି। ବହୁତ ଏତେ ନଉଛି, ଏତେ ନଉଛି ଯେ ଘର ବି ଫୁଲ ହେଲା ନା। ମୋ ବୋଉ କହୁଛି ଏରା ଜାଗା ତ ନାହିଁ ରଖିବା ପାଇଁ, ଏରା କିଆଁ।
ଗାଇଜ୍, ୟାଙ୍କର ସବୁଆଡ଼େ ଖାଲି କଥାବାର୍ତ୍ତା କଥାବାର୍ତ୍ତା ବଡ଼ ବଡ଼। ହଁ, ଇଏ ଚଷମା ଦେଖିଗଲାନି ପୁଣି। ମାନେ ସେଇଟା କ'ଣ କରୁଛି ତୁମେ କିଛି ବୁଝିପାରୁନି। ଗାଇଜ୍, ଏପଟେ ବି ସେମ୍ ସେମିତିକା ଜିନିଷ ପଡ଼ିଛି, ଆଉ କିଛି ଏକ୍ସଟ୍ରା ପଡ଼ିନି। ଦେଖୁନ, ସବୁ ସେମ୍। ଗୋଟେ ସବୁ ମାନେ କିଣା ବିକା ଜିନିଷ ତିକ ପଡ଼ିଛି ହେଇ ଯାକେ, ସେ ଯାକେ ପୁରା ଫାଷ୍ଟରୁ ଏଇପଟି ସାଇଡ଼୍ରେ ମାନେ ସବୁ କିଛି ଜିନିଷ କିଣା ବିକାର। ଆଉ ଏଇପଟେ ହେଲା ଖାଲି ଖାଇବା ଜିନିଷ। ଏଇପଟି ସାଇଡ଼୍ରେ ଆଇସ୍କ୍ରିମ୍, ଏଭ୍ରିଥିଙ୍ଗ। ତ ଗାଇଜ୍, ବର୍ତ୍ତମାନ ଆମର ଯାତ୍ରା ବୁଲା ସରିଗଲା। ଛୋଟିଆ ମାନେ ଛୋଟିଆ ପଡ଼ି, ମାନେ ଅଳ୍ପ ପଡ଼ିଥିଲା।
ଅଳ୍ପ ପଡ଼ିଛି। ଆପଣମାନେ ବି ଚାହିଁଲେ ଆସିକି ମାନେ ବୁଲାବୁଲି କରିପାରିବେ, ଯାହା ବି ନବାର।
25 ତାରିଖ ଯାକେ ଅଛି।
25 ଡିସେମ୍ବର ଯାକେ, ଆଉ 3-4 ଦିନ ଅଛି।
4 ଦିନ ଖଣ୍ଡେ ଅଛି।
ହଁ, ଚାଲନ୍ତୁ।
ଚାଲ ଯିବା। ତ ଆମମାନେ ବାହାରିଲୁ, ସିକୁ ଯିବ ଘରକୁ। ଟାଟା ଟାଟା, ପଳା ତୁଇ, ବାଏ, ଗୁଡ୍ ନାଇଟ୍। ହଁ, ସତରେ ଯା, ଆମେ ତ ଏପଟେ ଯିବୁ, ତୁ ତ ଯିବୁ। Good night. ତ ଆମମାନେ ଏଠି ରହିଛୁ ଜିନିଷପତ୍ର କିଣାକିଣି କରିବା ପାଇଁ। ଏବେ ଆମେ ବି ଘରକୁ ବାହାରିବୁ, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି, ମାନେ କିଛି ବି ଦେଖାଯାଉନି ଆଗକୁ କିଛି। ମାନେ ରାତି ଏବେ ଜଷ୍ଟ ହେଇଛି, ମାନେ କେତେ 8ଟା 8:30 ଖଣ୍ଡେ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋରରେ ଆଜି କୁହୁଡ଼ି ପଡ଼ିଛି। ମାନେ କୋଉଆଡୁ କିଛି ଦେଖାଉନି, ଖାଲି କୁହୁଡ଼ିମୟ ଏକଦମ। ଏ ମା ଲୋ, ମୋ ବାପା କହି ବେଙ୍ଗେ କହିଲେ ବାରେ ଏପଟେ ଲୋ ହାତୀ ବାହାରୁଛନ୍ତି। ହଁ, କିଛି ଦେଖାଯାଉନି, ଆପଣମାନେ ଦେଖିପାରୁଥିବେ। ତ ଏବେ ଅଲରେଡ଼ି ଆମମାନେ ଆସିକି ଘରେ ପହଞ୍ଚିଗଲୁ। ଆଉ କେତେ ଜୋରରେ ଫଗ୍ ତ ହେଇଥିଲା, ଆପଣମାନେ ଦେଖିଲେ, ପୁରାପୁରି ଫଗ୍ ହେଇକିନା ଅଛି। ଏତେ କୁହୁଡ଼ି, ଏତେ କୁହୁଡ଼ି ପଡ଼ିଛି, ପୁରା ମୁଣ୍ଡ ଖରାପ, ଦେଖାଯାଉନି ବି ଟିକେ। ଖାଲି ଯା ଆଗରେ ଗୋଟେ ଗାଡ଼ି ଯଦି ଯାଉଛି କି ଆସୁଛି ତାହେଲେ ଦେଖାଯାଉଛି, ନହେଲେ ଦେଖା ବି ଯାଉନଥିଲା। ତ ଏବେ ଆସିକିନା ଆମେ ଘରେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.